ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 4 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ସମ୍ଭାବ୍ୟ ବନ୍ୟା ଦୃଷ୍ଟିରୁ ନିଆଗଲା ନିଷ୍ପତ୍ତି। ଲଘୁଚାପ ପ୍ରଭାବରୁ 3ରୁ 4 ଦିନ ହେବ ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ସେହିପରି ପୁରୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏନେଇ ପୁରୀ ଜିଲ୍ଲାପାଳ ସମସ୍ତ କର୍ମଚାରୀମାନଙ୍କୁ ବା ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ସୂଚନା ଅନୁସାରେ, ସମ୍ଭାବ୍ୟ ବନ୍ୟା ଦୃଷ୍ଟିରୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ଏହି ଜରୁରୀକାଳୀନ ପରିସ୍ଥିତି ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ବିନା ଅନୁମତିରେ କୌଣସି କର୍ମଚାରୀ ଛୁଟିରେ ଯାଇପାରିବେନି। ତେବେ ନିଜର ଜରୁରୀକାଳୀନ ପରିସ୍ଥିତିରେ ଅନୁମତି ନେଇ ସରକାରୀ କର୍ମଚାରୀ ଛୁଟି ନେଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋ ବସ ଭଳି ସରକାରଙ୍କର ଲକ୍ଷ୍ମୀ ବସ ଯୋଜନା ରାଜ୍ୟର ଛଅଟି ଜିଲ୍ଲାରେ ଗଡ଼ିବ। ମୋ ବସ ଭଳି ଆସୁଛି ସରକାରଙ୍କର ଲକ୍ଷ୍ମୀ ବସ ଯୋଜନା। ରାଜ୍ୟର ଛଅଟି ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ। ଆଦିବାସୀ ଅଧ୍ୟୁଷିତ ଓ ମାଓ ଉପଦ୍ରୁତ ଅଞ୍ଚଳରେ ଏହି ବସ୍ ଚାଲିବ। ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଚାଲିବ ଏହି ଲକ୍ଷ୍ମୀ ବସ ଯୋଜନା। ତିନିଟି ଟାୟାରରେ ଚାଲିବ ଏହି ବସ୍। ଗ୍ରାମ ବା ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟରୁ କଟକ, ଭୁବନେଶ୍ୱର, ପୁରୀକୁ ଚାଲିବ ଲକ୍ଷ୍ମୀ ବସ୍। ତେବେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ରାଜ୍ୟର ଘରୋଇ ବସ୍ ଗୁଡ଼ିକକୁ ସାମିଲ କରାଯିବା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଟମାଟୋ ଓ ମସଲା ପରେ ଏବେ କନ୍ଦାଇବ ଡାଲି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ସବୁଜ ପନିପରିବା ଓ ମସଲା ସହିତ ଅଧିକାଂଶ ଖାଦ୍ୟ ପଦାର୍ଥ ଏବେ ମହଙ୍ଗା ହୋଇଯାଇଛି। ତେଣୁ ସାଧାରଣ ଜନତାଙ୍କ ପକେଟ ଉପରେ ଏବେ ମୂଲ୍ୟ ବୃଦ୍ଧିର ବୋଝ ବଢ଼ି ବଢ଼ି ଚାଲିଛି। ତେବେ ସବୁଠୁ ଖାସ୍ କଥା ହେଉଛି, ସବୁଜ ପନିପରିବା, ଟମାଟୋ ଓ ମସଲା ପରେ ଏବେ ଡାଲି ଜାତୀୟ ଶସ୍ୟର ମୂଲ୍ୟ ବୃଦ୍ଧି ହୋଇଛି। ଏବେ ଡାଲି କେଜି ପିଛା ଦରରେ ଯେତିକି ମୂଲ୍ୟ ବୃଦ୍ଧି ହୋଇଛି, ସେଥିରେ ଏକ ଗରିବ ପରିବାର ପାଇଁ ଥାଲିରେ ଡାଲି ସ୍ୱପ୍ନ ହେବାକୁ ଯାଉଛି। ଏପରି ମୂଲ୍ୟ ବୃଦ୍ଧି ଯୋଗୁଁ ଅନେକ ଲୋକ ଏବେ ଘର ସଉଦାରେ ଡାଲି କିଣିବା ବନ୍ଦ କରିଦେଇଛନ୍ତି। ଗତ ଏକ ମାସ ହେଲା ଡାଲି ମୂଲ୍ୟରେ ଲଗାତାର ବୃଦ୍ଧି ହେଉଥିବା ବେଳେ ଏବେ ହରଡ଼ ଡାଲି ମୂଲ୍ୟ ସବୁ ସୀମା ପାର କରିସାରିଛି। ସାଧାରଣରେ ହରଡ଼ ଡାଲି କେଜି ପିଛା 100ରୁ 120 ଟଙ୍କା ମଧ୍ୟରେ ରହୁଥିଲା, ହେଲେ ଏବେ କେଜି ପିଛା ଦର 200 ଛୁଇଁଲାଣି। ଏଣୁ ଲୋକଙ୍କ ଥାଲିରୁ ହରଡ଼ ଡାଲି ଗାୟବ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 618 ହସ୍ପିଟାଲରେ ବଢ଼ିଲା ରୋଗୀଙ୍କ ଖାଦ୍ୟ ଅନୁଦାନ, ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ। ହସ୍ପିଟାଲରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଅନୁଦାନକୁ ବୃଦ୍ଧି କରିଛନ୍ତି ସରକାର। ରୋଗୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ଇନଡୋର ରୋଗୀଙ୍କ ଲାଗି ଦିଆଯାଇଥିବା ଖାଦ୍ୟ ଅନୁଦାନରେ 30% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଏହାଦ୍ୱାରା ବାର୍ଷିକ 64 କୋଟି ଟଙ୍କା ଖର୍ଚ୍ଚ ହେବ ଓ 42 ଲକ୍ଷରୁ ଅଧିକ ରୋଗୀ ଉପକୃତ ହେବେ। ନୂଆ ନିଷ୍ପତ୍ତି ଅନୁଯାୟୀ ଡାକ୍ତରଖାନାରେ ଶଯ୍ୟା ପ୍ରତି ଦିଆଯାଇଥିବା ସାଧାରଣ ଦୈନିକ ଖାଦ୍ୟ ବାବଦକୁ 85 ଟଙ୍କା ବଦଳରେ 110 ଟଙ୍କା, ଶିଶୁମାନଙ୍କ ପାଇଁ ଦିଆଯାଇଥିବା ଦୈନିକ 75 ଟଙ୍କାରୁ 95 ଟଙ୍କା, ଉଚ୍ଚ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଲାଗି ଦୈନିକ 95 ଟଙ୍କାରୁ 120 ଟଙ୍କା, ଶୁଖିଲା ଖାଦ୍ୟ ଲାଗି 75 ଟଙ୍କାରୁ 95 ଟଙ୍କା, ତରଳ ଖାଦ୍ୟ ଲାଗି 85 ଟଙ୍କାରୁ 110 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟର 608ଟି ଡାକ୍ତରଖାନାରେ ଏହି ବର୍ଦ୍ଧିତ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 15ଟି ଜିଲ୍ଲାରେ ଜଳମିତ୍ରମାନଙ୍କର ପ୍ରଶିକ୍ଷଣ ପାଇଁ ୱାଲିମ୍ ଓଡ଼ିଶାର ପଦକ୍ଷେପ। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ରାଜ୍ୟରେ ଜଳ ସଂରକ୍ଷଣ ଓ ଜଳ ପରିଚାଳନା କ୍ଷେତ୍ରରେ ସହଯୋଗ ପାଇଁ ସବୁଜ ଜଳବାୟୁ ପାଣ୍ଠିରେ ଚୟନ କରାଯାଇଥିବା ଓଡ଼ିଶାର 15ଟି ଜିଲ୍ଲାରେ ଜଳମିତ୍ରମାନଙ୍କର ପ୍ରଶିକ୍ଷଣ ପାଇଁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷକମାନଙ୍କର ଦକ୍ଷତା ଓ ବୈଷୟିକ ଜ୍ଞାନ ବୃଦ୍ଧି ନିମନ୍ତେ ଏକ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗତକାଲି ପ୍ରତାପ ନଗରୀ ସ୍ଥିତ ୱାଲିମଠାରେ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷାର୍ଥୀମାନଙ୍କୁ ଜଳ ସମ୍ପଦ ବିଭାଗ ଅତିରିକ୍ତ ଶାସନ ସଚିବ ତଥା ପ୍ରକଳ୍ପ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ନାୟକ ଏବଂ ନିର୍ଦ୍ଦେଶକ ୱାଲିମ ଦେବୀ ଦଉ ରମଣୀ ରଞ୍ଜନ ନାୟକ ଉଦ୍ବୋଧନ ଦେଇଥିଲେ। ପରବର୍ତ୍ତୀ ଖବର, ଛୋଟ ପିଲାମାନେ ଦିନକୁ କେବଳ 2 ଘଣ୍ଟା ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ, ଆସିବ ନୂଆ ନିୟମ। ଆଜିର ସମୟରେ ସ୍ମାର୍ଟଫୋନ୍ ସମସ୍ତଙ୍କର ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଥିବା ବେଳେ ଅଧିକାଂଶ କାର୍ଯ୍ୟ ଏହା ମାଧ୍ୟମରେ କରିବା ସମ୍ଭବପର ହୋଇପାରୁଛି। ତେବେ ଦିନକୁ ଦିନ ଛୋଟ ପିଲାମାନେ ଅତ୍ୟଧିକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଦେଖାଯାଉଛି। ଫଳରେ ଏହାର କୁପ୍ରଭାବ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିବା ସହିତ ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି। ତେବେ ଛୋଟ ପିଲାମାନଙ୍କର ସ୍ମାର୍ଟଫୋନ୍ ଅଭ୍ୟାସ ଏବେ ଅଭିଭାବକଙ୍କର ଚିନ୍ତାର କାରଣ ପାଲଟିଛି। ତେଣୁ ସରକାର ପିଲାମାନଙ୍କର ସ୍ମାର୍ଟଫୋନ୍ ଅଭ୍ୟାସକୁ ଦୂର କରିବା ପାଇଁ ଆଇନ ଲାଗୁ କରିବାକୁ ଯାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଛୋଟ ପିଲାଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରିବାର ସମୟ ସୀମା ନିର୍ଦ୍ଧାରିତ ହେବା ଦରକାର। ପିଲାମାନଙ୍କୁ ସର୍ବାଧିକ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ନେଇ ପ୍ରସ୍ତାବ ଦିଆଯାଇଛି। ଦିନକୁ ଦିନ ଛୋଟ ପିଲାଙ୍କର ଠାରେ ମୋବାଇଲ ନିଶା ବଢ଼ିବାରେ ଲାଗିଛି। ତେଣୁ ଦିନକୁ କେବଳ 2 ଘଣ୍ଟା ଫୋନ୍ ବ୍ୟବହାର କରିବାକୁ ଅନୁମତି ମିଳିବ। ଏହା ଫଳରେ ପିଲାମାନେ ସୁସ୍ଥ ରହିବା ସହିତ ଅଯଥାରେ ସେମାନଙ୍କର ସମୟ ଅପଚୟ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର। ସୁନା ଓ ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ସୁନା ରୂପା ଦରରେ ଆଜି ସାମାନ୍ୟ ପରିବର୍ତ୍ତନ ଆସିଛି। ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ସୁନା ଓ ରୂପାର ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,280 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ଦର ଏବଂ ଯଥାକ୍ରମେ 55,200 ଓ 60,280 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଗସ୍ତରେ ଆସୁଥିବା ନେଇ ସୂଚନା ମିଳିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି କୁହାଯାଉଅଛି। ଓଡ଼ିଶା ଗସ୍ତରେ ଆସି ସରକାରଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଅମିତ ଶାହା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ସହ ମାସିକ 3000 ଟଙ୍କା ଉପହାର ଦେଉଛନ୍ତି ସରକାର। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଯାହା ସୂଚନା ଆସିଛି, ଖୁବ୍ ଶୀଘ୍ର ଏହି ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ କିଷାନ ମାନଧନ ଯୋଜନା ଅନୁସାରେ କୃଷକମାନଙ୍କର ଆକାଉଣ୍ଟକୁ ପ୍ରତି ମାସ ପେନସନ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାରୁ ଏହି ରାଶି କାଟି ଦିଆଯାଇ ରଖିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ମାସିକ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ। ଯୋଜନା ଅନୁସାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ବୟସ 18 ବର୍ଷ ଛୁଇଁବା ପରେ ହିଁ ଏହି ଯୋଜନା ପାଇଁ ସେ ଆବେଦନ କରିପାରିବେ। ଏହାପରେ ହିଁ ସେହି ଚାଷୀମାନଙ୍କର ଆକାଉଣ୍ଟରେ 3000 ଟଙ୍କା ପେନସନ ଆକାରରେ ପ୍ରଦାନ କରାଯିବ। ତେବେ 18ରୁ 40 ବର୍ଷ ବୟସ ମଧ୍ୟରେ ଯେ କେହି ବ୍ୟକ୍ତି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦେଶର ବୟସ୍କ କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନା ଚଳାଉଛନ୍ତି ବୋଲି ସୂଚନା ଆସିଛି। ତେବେ ଯଦି ଆପଣମାନେ ବି ଏହି ଯୋଜନାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ମିଳିଛି କି ନାହିଁ, ତାହା ମଧ୍ୟ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ଅପବାତର ପ୍ରଭାବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ଓଡ଼ିଶାରେ କମିଲା ଅପବାତର ପ୍ରଭାବ। ଅପବାତ ଦୁର୍ବଳ ହେବାରୁ ଓଡ଼ିଶାରେ ଗତକାଲି କାଁ ଭାଁ ବର୍ଷା ହୋଇଛି। ଅପବାତଟି ଗତକାଲି ସନ୍ଧ୍ୟାରେ ଆହୁରି ଦୁର୍ବଳ ହୋଇଯାଇଛି ବୋଲି ଜଣାପଡ଼ିଛି। ତେବେ କେତେକ ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା କାଲି। କିନ୍ତୁ ଏହା ସହ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ ମାସ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବାର କୌଣସି ସୂଚନା ନାହିଁ। ଅର୍ଥାତ୍ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଫସଲ ବୀମା ପଞ୍ଜୀକରଣକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲାରେ ଜାତୀୟ ଫସଲ ବୀମା ନିମନ୍ତେ ଚାଷୀ ପଞ୍ଜୀକରଣ ଓ ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ପୂର୍ବାହ୍ନରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଫସଲ ବୀମା ଓ ଧାନ ସଂଗ୍ରହ କୃଷି ଓ କୃଷକମାନଙ୍କ ପାଇଁ ସର୍ବାଧିକ ଗୁରୁତ୍ୱ ବହନ କରୁଥିବା ଯୋଜନା ହୋଇଥିବାରୁ ଏହାକୁ ଅତ୍ୟନ୍ତ ନିଷ୍ଠାର ସହ ପରିଚାଳନା କରି ଚାଷୀମାନଙ୍କୁ ସଚେତନ କରାଇ ପଞ୍ଜୀକରଣକୁ ବ୍ୟାପକ ଓ ତ୍ୱରାନ୍ୱିତ କରିବାକୁ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ।
ବିଗତ ବର୍ଷମାନଙ୍କ ଠାରୁ ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ଯେମିତି ଅଧିକ ଚାଷୀ ପଞ୍ଜୀକରଣ କରନ୍ତି, ସେଥିପ୍ରତି ଯତ୍ନ ନେବାକୁ ସେ କହିଥିଲେ। ତେବେ ସୂଚନା ଅନୁସାରେ ଏହି କାର୍ଯ୍ୟ ଚଳିତ ମାସ 5 ତାରିଖ ସୁଦ୍ଧା ଜାତୀୟ ଫସଲ ବୀମା ଯୋଜନା ଓ 17 ତାରିଖ ସୁଦ୍ଧା ଧାନ ସଂଗ୍ରହ ଯୋଜନା ନିମନ୍ତେ ପଞ୍ଜୀକରଣ ପୂର୍ଣ୍ଣାଙ୍ଗ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଟମାଟୋ ଦର। ଗତ କିଛି ଦିନ ହେବ ଟମାଟୋ ଦର ଆକାଶ ଛୁଆଁ ହୋଇଯାଇଛି ଏବଂ ଖାଉଟିଙ୍କ ଚିନ୍ତାର କାରଣ ମଧ୍ୟ ପାଲଟିଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଟମାଟୋର ଦର ପୁଣି ମହଙ୍ଗା ହୋଇଯାଇଛି। ମଦର ଡାଏରୀରେ ଟମାଟୋର କିଲୋଗ୍ରାମ ପିଛା 250ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଟମାଟୋର ମୂଲ୍ୟ ଆହୁରି ବଢ଼ିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, home, car, personal credit card loan ନେଉଥିବା ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ଘଟିଲେ ବ୍ୟାଙ୍କ କାହାଠାରୁ ବାକି ଟଙ୍କା ଆଦାୟ କରିବ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିକାଲି ଗରିବ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି। ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ home loan, car loan, personal loan ଦିଆଯାଇଥାଏ। ଏହାର ପ୍ରତିବଦଳରେ ବ୍ୟାଙ୍କ ଗୁଡ଼ିକ ପକ୍ଷରୁ ଗ୍ରାହକଙ୍କ ଠାରୁ ସୁଧ ସହିତ ଇଏମ୍ଆଇ ଆଦାୟ କରାଯାଇଥାଏ। ତେବେ ଯଦି ଲୋନ୍ ନେଉଥିବା କୌଣସି ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ଘଟେ, ତେବେ ବ୍ୟାଙ୍କ କାହାଠାରୁ ଲୋନ୍ ଅର୍ଥ ଆଦାୟ କରିବ? ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ଲୋନ୍ ଧାର୍ଯ୍ୟ ସମୟରେ ପଇଠ କରିବାରେ ବିଫଳ ହୁଅନ୍ତି, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ଆଇନର ଆଶ୍ରୟ ନିଆଯାଇଥାଏ। ଉକ୍ତ ବ୍ୟକ୍ତିଙ୍କର ବିରୋଧରେ ମାମଲା ଦାୟର ହେବା ସହିତ ସେ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଯଦି ଲୋନ୍ ଅର୍ଥ ସୁଝିବା ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ କ'ଣ କରିବ, ତାହା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ। ଏ କ୍ଷେତ୍ରରେ ପ୍ରଥମ ଉକ୍ତ ବ୍ୟକ୍ତି କେଉଁ ପ୍ରକାରର ଲୋନ୍ ନେଉଥିଲେ, ତାହା ଦେଖାଯାଇଥାଏ। Personal loan, car loan, home loan, credit card loan ପାଇଁ ଅଲଗା ଅଲଗା ନିୟମ ରହିଛି। ହୋମ୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ତାଙ୍କର ଉତ୍ତରାଧିକାରୀଙ୍କୁ ଅର୍ଥ ଶୁଝିବାକୁ ପଡ଼ିବ। ଯଦି ସେ ଉକ୍ତ ରାଶି ପଇଠ କରିବାରେ ଅସମର୍ଥ ହେବେ, ତେବେ ପ୍ରପର୍ଟିକୁ ନିଲାମ କରି ବ୍ୟାଙ୍କ ନିଜର କରଜ ଆଦାୟ କରିଥାଏ। ମାତ୍ର ଯଦି ବୀମା କରାଯାଇଥିବ, ତେବେ ଇନ୍ସୁରାନ୍ସ କମ୍ପାନୀଠାରୁ ଅର୍ଥ ଆଦାୟ କରାଯିବ। ଯଦି ଟର୍ମ ଇନ୍ସୁରାନ୍ସ ନିଆଯାଇଥିବ, ତେବେ କ୍ଲେମ୍ ଆମାଉଣ୍ଟ ପାଇଁ ନୋମିନିଙ୍କ ଆକାଉଣ୍ଟକୁ ନେଇ ଆଇନ ପ୍ରକ୍ରିୟା ଚାଲିଥାଏ ବୋଲି ଜଣାପଡ଼ିଛି। ସେହିପରି କାର ଲୋନ୍ ସ୍ଥିତିରେ ବ୍ୟାଙ୍କ ପରିବାରବର୍ଗଙ୍କ ସହିତ ସମ୍ପର୍କ କରିଥାଏ। ଯଦି ଆଇନଗତ ଉତ୍ତରାଧିକାରୀ କାର ରଖିବା ସହିତ ଲୋନ୍ ଅର୍ଥ ପଇଠ ନ କରନ୍ତି, ତେବେ ବ୍ୟାଙ୍କ ଗାଡ଼ି ଜବତ କରି ବିକ୍ରି କରି ଅର୍ଥ ପ୍ରାପ୍ତ କରିଥାଏ। ପର୍ସନାଲ ଓ କ୍ରେଡିଟ୍ କାର୍ଡ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ବାକି ଅର୍ଥ ଆଇନଗତ ଉତ୍ତରାଧିକାରୀ ବା ପରିବାର ବର୍ଗଙ୍କ ଠାରୁ ଆଦାୟ କରିପାରିବ ନାହିଁ। ଯଦି କେହି ସହ ଉତ୍ତରାଧିକାରୀ ରହିଥିବେ, ତେବେ ସେ ଲୋନ୍ ପଇଠ କରିପାରନ୍ତି। ଏପରି ନହେଲେ ବ୍ୟାଙ୍କ ନନ୍ ପରଫର୍ମିଂ ଆସେଟ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ଖବର, ଦେଶରେ ଚାଲିବ ଡବଲ ଡେକର ଟ୍ରେନ୍, ଉପରେ ବସିବେ ଯାତ୍ରୀ, ତଲେ ଯିବ ମାଲ। ଦେଶରେ ଖୁବ୍ ଶୀଘ୍ର ଚାଲିବ ଡବଲ ଡେକର ଟ୍ରେନ୍, ଯାହାର ଉପର ବାର୍ଥରେ ଲୋକେ ବସିବାର ବ୍ୟବସ୍ଥା ଥିବାବେଳେ ତଲେ ମାଲ ପରିବହନ କରାଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଗୋଟିଏ ଟ୍ରେନରେ ଦୁଇ ପ୍ରକାରର କାର୍ଯ୍ୟ ହେବ। ଏପରି ଡବଲ ଡେକର ଟ୍ରେନରେ ନିର୍ମାଣ ରେଳ କୋଚ୍ ଫ୍ୟାକ୍ଟ୍ରି କପୁରଥାଲାରେ ହେଉଛି। ବେଲି ଫ୍ରେଟ୍ କନସେପ୍ଟରେ ଚଲାଯାଇଥିବା ଏହି ଟ୍ରେନ୍ କୋଚ୍ ଗୁଡ଼ିକର ଟ୍ରାଏଲ୍ ଚଳିତ ମାସ ଶେଷ ଆଡ଼କୁ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଚାଷୀ ତୁଷ୍ଟୀକରଣ, ଘରୋଇ କଲେଜରେ ପଢ଼ିଲେ ବି ମିଳିବ କାଳିଆ ଛାତ୍ରବୃତ୍ତି, ପିଜି ପିଏଚଡି ପାଠ୍ୟକ୍ରମ ବି ସାମିଲ ରହିବେ। ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 2019 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା କାଳିଆ ଯୋଜନାକୁ ଏବେ ବ୍ୟାପକ କରିଛନ୍ତି। କାଳିଆ ଯୋଜନାର ହିତାଧିକାରୀଙ୍କର ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତିର କଲେବରକୁ ବୃଦ୍ଧି କରିଛନ୍ତି। ଏଣିକି କେବଳ ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା କାଳିଆ ହିତାଧିକାରୀଙ୍କର ପିଲାମାନେ ବି ଏହି ଛାତ୍ରବୃତ୍ତି ପାଇପାରିବେ। ଏପରିକି 2 ବର୍ଷିଆ ପିଜି ଓ 4 ବର୍ଷିଆ ପିଏଚଡି ପାଠ୍ୟକ୍ରମ ସମେତ ଏନ୍ଆଇଟି, ଆଇଆଇଟି, ଆଇଆଇଏମ୍, ଏମ୍ସ, ଏଆଇଆର୍ଆଇ ଆଦିରେ ପଢୁଥିବା ପିଲାମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ରାଜ୍ୟରେ ଏବେ ପ୍ରାୟ 60 ଲକ୍ଷ ଚାଷୀ ପରିବାର କାଳିଆ ଯୋଜନାର ହିତାଧିକାରୀ ଭାବେ ସରକାରଙ୍କଠୁ ଆର୍ଥିକ ସହାୟତା ପାଉଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଚାଷୀ ପରିବାର କାଳିଆ ହିତାଧିକାରୀଙ୍କର ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସ୍କଲାରସିପ୍ ଦେବା ପାଇଁ ଏହି ଯୋଜନାକୁ ବ୍ୟାପକ କରିଛନ୍ତି। ଏଣିକି କାଳିଆ ଛାତ୍ରବୃତ୍ତି ଉଭୟ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ, କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢୁଥିବା କାଳିଆ ହିତାଧିକାରୀ ପରିବାରର ପିଲାମାନଙ୍କୁ ମିଳିପାରିବ। ସେହିପରି ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ଏନ୍ଆଇଟି, ଆଇଆଇଟି, ଏମ୍ସ ଆଦିରେ ପଢୁଥିବା ପିଲାଙ୍କୁ ମଧ୍ୟ କାଳିଆ ଛାତ୍ରବୃତ୍ତି ମିଳିବ। ତେବେ All India Survey on Higher Education code ଥିବା ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀ କାଳିଆ ଛାତ୍ରବୃତ୍ତି ପାଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ସରକାରୀ ବ୍ୟାଙ୍କର ଗ୍ରାହକମାନଙ୍କୁ ମିଳୁଛି ନୋଟିସ୍, 31 ଅଗଷ୍ଟ ସୁଦ୍ଧା ସାରି ଦିଅନ୍ତୁ ଏହି ଜରୁରୀ କାମ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯେଉଁ ନିବେଶକମାନେ ଏବେ ପର୍ଯ୍ୟନ୍ତ କେୱାଇସି ପ୍ରୋସେସ ଶେଷ କରିନାହାନ୍ତି, ଏହାକୁ ଅଗଷ୍ଟ 31 ସୁଦ୍ଧା ସମ୍ପୂର୍ଣ୍ଣ କରିଦିଅନ୍ତୁ। ପିଏନ୍ବି ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଅନୁଯାୟୀ ଯେଉଁ ଗ୍ରାହକଙ୍କର କେୱାଇସି ଅସମ୍ପୂର୍ଣ୍ଣ, ସେ ସମସ୍ତ ଲୋକଙ୍କୁ ପଞ୍ଜୀକୃତ ଠିକଣାକୁ ଦୁଇଟି ନୋଟିସ୍ ଏବଂ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ପଠାଯାଇଛି। ପିଏନ୍ବି ଗ୍ରାହକମାନଙ୍କୁ କେୱାଇସି ପାଇଁ ପରିଚୟ ପ୍ରମାଣପତ୍ର, ଠିକଣା ପ୍ରୁଫ୍, ନୂଆ photo, PAN, income proof, mobile number ପ୍ରଦାନ କରିବା ଆବଶ୍ୟକ। ଗ୍ରାହକମାନେ ନିକଟସ୍ଥ ବ୍ରାଞ୍ଚକୁ ଯାଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ମନେ ରଖନ୍ତୁ ଯେ ବ୍ରାଞ୍ଚ ବ୍ୟତୀତ ଅନ୍ୟ କାହାକୁ ଆପଣଙ୍କର ବ୍ୟକ୍ତିଗତ ସୂଚନା ଦିଅନ୍ତୁ ନାହିଁ। ଏହା ସହିତ ଯେକୌଣସି କେୱାଇସି ଲିଙ୍କକୁ ଓପନ୍ କରିବା ପୂର୍ବରୁ ତାହାକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ମିଳିବ 21,000 ଟଙ୍କା, ସରକାରଙ୍କର ବମ୍ପର ସ୍କିମ୍। ସରକାର ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା ଉପସ୍ଥାପନା କରୁଛନ୍ତି। ସେହି କ୍ରମରେ ଝିଅମାନଙ୍କର ଭବିଷ୍ୟତ ନିଶ୍ଚିତ କରିବାକୁ ସେମାନଙ୍କର ନାମରେ ଟଙ୍କା ଜମା କରାଯାଉଛି। ଅଧିକାଂଶ ରାଜ୍ୟ ବାଳିକା ଶିଶୁ ପାଇଁ ଅଧିକ ବା ଆର୍ଥିକ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏକ ସ୍ୱତନ୍ତ୍ର ଯୋଜନା ଯୋଗାଉଛନ୍ତି। ବର୍ତ୍ତମାନ ଆମେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଅନୁସାରେ ଯଦି ଆପଣଙ୍କର ଘରେ ଝିଅ ଜନ୍ମ ହୁଏ, ତେବେ ଆପଣ 21,000 ଟଙ୍କା ପାଇପାରିବେ। ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଏହି ଯୋଜନା ହରିୟାଣା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନା 2015ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଝିଅ ସନ୍ତାନ ଜନ୍ମ ହୁଏ, ତେବେ ସରକାର 21,000 ଟଙ୍କା ଦେବେ। ଏହି ଯୋଜନାର ମୂଲ୍ୟ ଉଦ୍ଦେଶ୍ୟ ହେଉଛି ବାଳକ ଏବଂ ବାଳିକାଙ୍କ ମଧ୍ୟରେ ଲିଙ୍ଗ ଅନୁପାତ ବ୍ୟବଧାନକୁ ହ୍ରାସ କରିବା ଏବଂ ଗର୍ଭପାତ ଭଳି ଅପରାଧକୁ ରୋକିବା। ଦେଶର ଅଗ୍ରଣୀ ବୀମା company life insurance corporation of ଇଣ୍ଡିଆର ସହଯୋଗରେ ସରକାର ଏହି ଯୋଜନା ପ୍ରଦାନ କରୁଛନ୍ତି। ଜନ୍ମ ହୋଇଥିବା ଶିଶୁଙ୍କ ନାମରେ 21,000 ଟଙ୍କାର ଏଲ୍ଆଇସିରେ ବିନିଯୋଗ କରିବେ। ଝିଅଟି 18 ବର୍ଷ ହେବା ପରେ ଏହି ରାଶି ପ୍ରତ୍ୟାହାର କରାଯାଇପାରିବ। ଅନୁସୂଚିତ ଜାତି ଏବଂ ବିପିଏଲ୍ ପରିବାରର ଲୋକମାନେ ଏହି ଯୋଜନାରୁ ଅଧିକ ଲାଭ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଝିଅ ହରିୟାଣାରେ ଜନ୍ମ ହେବା ଜରୁରୀ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ବି ଆମ ଓଡ଼ିଶାରେ ଏମିତି ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଢ଼ିବ ଇଣ୍ଡିଗୋ ବିମାନ କର୍ମଚାରୀଙ୍କ ଦରମା। ଦେଶର ବୃହତ୍ତମ ଘରୋଇ କମ୍ପାନୀ ଇଣ୍ଡିଗୋ ଏହାର ପାଇଲଟ ଏବଂ କ୍ୟାବିନ୍ କ୍ରୁଙ୍କ ଦରମା ବୃଦ୍ଧି କରିବାକୁ ଘୋଷଣା କରିଛି। କମ୍ପାନୀ କହିଛି ଯେ ଦରମା ବୃଦ୍ଧି ନିଷ୍ପତ୍ତି 2023 ଅକ୍ଟୋବର 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀରେ ଆସୁଛି ବନ୍ୟା, ସାତ ଜିଲ୍ଲାକୁ ହାଇ ଆଲର୍ଟ, ଖୋଲିବ ହୀରାକୁଦ ଗେଟ। ବୈତରଣୀ ପରେ ମହାନଦୀ ବଢ଼ାଇଲାଣି ଚିନ୍ତା। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦକୁ ଅଧିକ ପାଣି ପ୍ରବେଶ କରୁଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାରୁ ତାର ଢେର ପୂର୍ବରୁ ଜଳ ନିଷ୍କାସନ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ଛଣାଯାଇଥିବା ପାଣି କଟକ ମଣ୍ଡଳୀ ଅତିକ୍ରମ କରିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ମଣ୍ଡଳୀ ଅତିକ୍ରମ କରିଛି 9,18,383 କ୍ୟୁସେକ୍ ଜଳ। ସମ୍ଭାବ୍ୟ ବନ୍ୟାକୁ ନେଇ ସାତ ଜିଲ୍ଲାକୁ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ରହିଛି ତୀକ୍ଷ୍ଣ ନଜର। ହୀରାକୁଦ ପାଣି ଛାଡ଼ିଲେ ସ୍ଥିତି ହୋଇପାରେ ସାଂଘାତିକ, ତେଣୁ ଆଲର୍ଟ ମୋଡରେ ଜିଲ୍ଲା ପ୍ରଶାସନ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ପ୍ରତ୍ୟେକ ଦିନର ବଛା ବଛା ଖବର ସର୍ବପ୍ରଥମେ ପାଇବା ପାଇଁ।